କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବାଲେଲ ପଞ୍ଚାୟତ ଅନ୍ତର୍ଗତ ଚିଲିବା ଗ୍ରାମର ଗୋଟିଏ ପରିବାରର 5 ଜଣ ଆଜି ରୀତିନୀତି ଅନୁଯାୟୀ ଖ୍ରୀଷ୍ଟଧର୍ମ ଛାଡ଼ି ନିଜ ହିନ୍ଦୁ ଧର୍ମକୁ ଫେରିଥିବା ନେଇ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଚିଲିବା ଗ୍ରାମର ଲକ୍ଷ୍ମଣ ଦଳପତି ଦୀର୍ଘ 25 ବର୍ଷ ହେଲା ଖ୍ରୀଷ୍ଟଧର୍ମ ଆପଣାଇ ବାଇବେଲ ଧରି ନିଜର ସପରିବାର ଚର୍ଚ୍ଚକୁ ଯାଉଥିଲେ। କିନ୍ତୁ ଆଜି ହଠାତ୍ କୁନ୍ଦୁଲି ସ୍ଥିତ ଆଦିମ ଗୁରୁକୁଳ ଆଶ୍ରମର ସନାତନ ଧର୍ମୀଙ୍କ ଉପସ୍ଥିତରେ ହିନ୍ଦୁ ଧର୍ମକୁ ଆପଣେଇ ଜଗନ୍ନାଥ ଓ ରାଧାକୃଷ୍ଣଙ୍କୁ ଧରିଲେ। ଗୁରୁକୁଳ ଆଶ୍ରମର 4 ଜଣ ଆସିଥିବା ଆଚାର୍ଯ୍ୟଙ୍କ ଦ୍ୱାରା ହୋମଯଜ୍ଞ କରି ପରିବାରର 5 ଜଣକୁ ହିନ୍ଦୁ ଧର୍ମ ବିଷୟରେ ବେଦପାଠ କରି ଗୀତ ମାଧ୍ୟମରେ ଉପସ୍ଥିତ ହିନ୍ଦୁ ଧର୍ମକୁ ଫେରିଥିବା ଲକ୍ଷ୍ମଣଙ୍କ ପରିବାରକୁ ବୁଝାଇଥିଲେ। ପରେ ଲମତାପୁଟ ଜଗନ୍ନାଥ ମନ୍ଦିର କମିଟିର ମାଧବ ଦାର୍ଲି ଓ ଯୁଗଳ ରଜକ ହିନ୍ଦୁ ଧର୍ମକୁ ଫେରିଥିବା ପରିବାରଙ୍କୁ ହାତରେ ଜଗନ୍ନାଥ ଓ ରାଧାକୃଷ୍ଣ ଫଟୋ ଦେଇ ସମ୍ମାନିତ କରିଥିଲେ। ଲକ୍ଷ୍ମଣଙ୍କ କହିବା କଥା ଅନୁସାରେ, ପୂର୍ବରୁ ତାଙ୍କ ବାପାଙ୍କ ପରିବାର ହିନ୍ଦୁ ଧର୍ମରେ ରହିଥିଲେ। 25 ବର୍ଷ ପୂର୍ବରୁ ନିଜ ସାନ ଝିଅ ମଞ୍ଜୁ କୌଣସି ଏକ ରୋଗରେ ପୀଡ଼ିତ ହେଇଥିବାରୁ ସ୍ଥାନୀୟ ଆଶା କିରଣ ମେଡିକାଲରେ ଚିକିତ୍ସା ନେଇଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ କି ଯଦି ତୁମେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମକୁ ନଯିବ, ତାହେଲେ ଏହି ରୋଗ ତମ ବଡ଼ ପୁଅକୁ ମଧ୍ୟ ବ୍ୟାପିବ ବୋଲି ଭୟ ଦେଖାଇବାରୁ ଏଭଳି ଧର୍ମ ପରିବର୍ତ୍ତନ କରିଥିବା ଅଞ୍ଚଳର ସମସ୍ତ ହିନ୍ଦୁ ଧର୍ମାବଲମ୍ବୀଙ୍କ ଉପସ୍ଥିତରେ ସ୍ୱୀକାର କରିଥିବା ଜଣାଯାଇଛି। ଆଜିର ଏହି ହିନ୍ଦୁ ଧର୍ମକୁ ଫେରିଥିବା ଲକ୍ଷ୍ମଣ ଦଳପତି ସ୍ତ୍ରୀ ମଣିମା ଦଳପତି, ପୁଅ ଅଭିମନ୍ୟୁ ଦଳପତି, ବୋହୂ ରଇଲୁ ଚାଲାଣ ଓ 3 ବର୍ଷର ନାତୁଣୀ ସୃଷ୍ଟି ଦଳପତି ଅଟନ୍ତି। ଗାଁରେ ପ୍ରାୟ 24 ପରିବାର ଖ୍ରୀଷ୍ଟିଆନ ଧର୍ମର ରହିଥିବା ବେଳେ ବର୍ତ୍ତମାନ ଗୋଟିଏ ପରିବାର ହିନ୍ଦୁ ଧର୍ମକୁ ଫେରିବା ନେଇ ବର୍ତ୍ତମାନ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜିର ଏହି ଧର୍ମାନ୍ତରୀକରଣ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଲୋକଙ୍କ ସହ ଗ୍ରାମବାସୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ବେଳେ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ବିନୟ ବୈଦିକ, ଆଚାର୍ଯ୍ୟ ମନୁଦେବ ବାଗମେ, ଆଚାର୍ଯ୍ୟ ସୁବ୍ରତ ଜି ଏବଂ ସମାଜସେବୀ ତାଉଡୁ ଦୋରାଙ୍କ ସହ ଗୁରୁକୁଳ ବିଦ୍ୟାର୍ଥୀମାନେ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।